ହ୍ୟାଲୋ ଗାଇଜ, ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଗେଟୱିଙ୍ଗସକୁ। ଆଜିର ଭିଡିଓ ସମସ୍ତଙ୍କର ଜାଣିବା ଦରକାର, କପିରାଇଟ୍ କ'ଣ? ବହୁତ ଜଣ ମୋତେ ମେସେଜ କରିଛନ୍ତି, ସାର୍, କପିରାଇଟ୍ ଉପରେ ଗୋଟେ ଭିଡିଓ ବନାନ୍ତୁ, ଆମର ଭିଡିଓରେ ସବୁବେଳେ କପିରାଇଟ୍ ଲାଗିଯାଉଛି, କାହିଁକି ଲାଗୁଛି? ସେ ବିଷୟରେ ଆଜି ଆମେ ଡିଟେଲ୍ସ କଥା ହେବା। ଆପଣ ମନେ ରଖନ୍ତୁ, ଏ ଭିଡିଓକୁ ଆପଣ ପୁରା ଦେଖିବେ ଆଉ ଠିକ୍ ସେ ଶିଖିବେ, ନହେଲେ ପରେ ଆପଣ ଜାଣିପାରିବେନି, ଆପଣଙ୍କ ଭିଡିଓରେ କପିରାଇଟ୍ ଲାଗିଯିବ ଏବଂ ତାର ଆପଣଙ୍କୁ ନିଶ୍ଚିନ୍ତ ଆପଣ ଚ୍ୟାନେଲ ଉପରେ ଅସର ପଡ଼ିବ। ପ୍ରଥମେ ଆମେ କଥା ହେବା କପିରାଇଟ୍ କ'ଣ। ମନେ ରଖନ୍ତୁ, ଆପଣ ଯେତେବେଳେ ୟୁଟ୍ୟୁବକୁ ଆସିଲେ କପିରାଇଟ୍ ନାଁଟା ଶୁଣିଥିବେ, ଆଗରୁ ବି ଶୁଣିଥିବେ, କିନ୍ତୁ ଆପଣଙ୍କର ମନେ ନଥିବ। କିନ୍ତୁ ମୋବାଇଲରେ ଯେତେବେଳେ ଆପଣ ଭିଡିଓ କରି ଛାଡୁଛନ୍ତି, ଆପଣଙ୍କ ଭିଡିଓରେ କପିରାଇଟ୍ ଲାଗିଯାଉଛି। ଏଇଟା କ'ଣ ବୋଲି ଆପଣ ଚିନ୍ତାରେ ପଡ଼ିଯାଉଛନ୍ତି। ଏଇଟା ଆଉ କିଛି ନୁହଁ, ଏଇଟା ଆମ ଭାରତ ସମ୍ବିଧାନର ଗୋଟେ ରୁଲ, କପିରାଇଟ୍।
ଆଚ୍ଛା।
ଆପଣ କାହିଁକି ଭିଡିଓ କଲାବେଳେ କପିରାଇଟ୍ ଲାଗୁଛି?
I don't know.
ଆପଣ ଯେତେବେଳେ ଆପଣଙ୍କ ଭିଡିଓରେ କାହାର ମ୍ୟୁଜିକ୍, କାହାର ଗୀତ, କାହାର ଭିଡିଓସ୍ କିମ୍ବା କାହାର ଅଡିଓସ୍ ଆପଣ ବ୍ୟବହାର କରିନେଉଛନ୍ତି, ସେଥିଲାଗି ଆପଣଙ୍କ ଭିଡିଓରେ କପିରାଇଟ୍ ଲାଗିଯାଉଛି। ଏଇଟା କେମିତି ନ ଲାଗିବ ଆଉ କପିରାଇଟ୍ କେତେ ପ୍ରକାରର, ଚାଲନ୍ତୁ କଥା ହେଇଯିବା। କପିରାଇଟ୍ ପ୍ରଥମେ ଜାଣନ୍ତୁ। ପ୍ରଥମେ ୟୁଟ୍ୟୁବରେ ନୋ କପିରାଇଟ୍ କିଛି ଥାଏ। ନୋ କପିରାଇଟ୍ କ'ଣ? ମାନେ କପିରାଇଟ୍ ଫ୍ରି। ମାନେ ଆପଣଙ୍କୁ ଯଦି ସେ ଭିଡିଓ କିମ୍ବା ସେ ଅଡିଓ କିମ୍ବା ସେ ଗୀତ କିମ୍ବା ସେ ମ୍ୟୁଜିକ୍ ଆପଣ ୟୁଜ୍ କଲେ, ସେଟା ଆପଣଙ୍କୁ କପିରାଇଟ୍ ଲାଗିବ ନାହିଁ। ସେମାନେ ଅଲରେଡି ଏଇଭଳି କିଛି ମ୍ୟୁଜିକ୍ ୟୁଟ୍ୟୁବରେ ମଧ୍ୟ ୟୁଟ୍ୟୁବ ତା ୟୁଟ୍ୟୁବ ମ୍ୟୁଜିକରେ ୟୁଜ୍ କରିଛି, ତାକୁ ମଧ୍ୟ ଆପଣ ମ୍ୟୁଜିକରେ ୟୁଜ୍ କରିପାରିବେ, ସୋ that ଆପଣଙ୍କୁ ସେଥିରେ କପିରାଇଟ୍ ଲାଗିବ ନାହିଁ। ତା ଛଡ଼ା ୟୁଟ୍ୟୁବ ଆଉ କିଛି ମଧ୍ୟ ରୁଲ୍ ତିଆରି କରିଛି ଯେ ଆପଣଙ୍କୁ କପିରାଇଟ୍ ଲାଗିବନି, କିନ୍ତୁ ଯଦି କପିରାଇଟ୍ ଓନର ଚାହିଁବ, ସେ କପିରାଇଟ୍ ଦେଇପାରିବ।
समझ रहे हो? समझ रहे हो आप? समझ रहे हो ना?
ଯେମିତିକି ୟୁଟ୍ୟୁବ ହିସାବରେ ଯଦି ଆପଣ 0ରୁ 9 ସେକେଣ୍ଡ ଭିତରେ କୌଣସି ଗୀତକୁ କିମ୍ବା ମ୍ୟୁଜିକ୍ କି ୟୁଜ୍ କରୁଛନ୍ତି, 0 ଟୁ 9 ସେକେଣ୍ଡ, କିମ୍ବା କୌଣସି ପ୍ରକାରର କ୍ଲିପ୍ସକୁ ୟୁଜ୍ କରୁଛନ୍ତି, ଯୋଉ କ୍ଲିପ୍ କି ଆପଣଙ୍କର କଣ୍ଟେଣ୍ଟ ସହିତ ସେଇଟା ଗୋଟେ ଆଡ୍ କରାହେଇଛି, ସୋ that ଆପଣଙ୍କୁ କପିରାଇଟ୍ ଲାଗିବ ନାହିଁ। କିନ୍ତୁ ଯଦି ସେଇଟା ପାଇଁ ଭିଡିଓଟା ଚାଲୁଛି ପୁରା ଆପଣଙ୍କର, ତାହେଲେ ନିଶ୍ଚିନ୍ତ ସେ ଭିଡିଓରେ ଆପଣଙ୍କୁ କପିରାଇଟ୍ ଲାଗିବ।
समझ रहे हो? समझ रहे हो आप? समझ रहे हो ना?
କପିରାଇଟ୍ ଦି ପ୍ରକାରର। ଗୋଟେ ହେଲା କପିରାଇଟ୍ କ୍ଲେମ୍, ଆପଣଙ୍କ ଭିଡିଓରେ ଆପଣ ଲାଗୁଥିବ ଜାଣିଥିବେ। ଆଉ ଗୋଟେ ହେଲା କପିରାଇଟ୍ ଷ୍ଟ୍ରାଇକ୍। ପ୍ରଥମେ ଆମେ ଜାଣିନେବା କପିରାଇଟ୍ କ୍ଲେମ୍ କ'ଣ। କପିରାଇଟ୍ କ୍ଲେମ୍ ଏଇଆ ମନେ ରଖନ୍ତୁ, ଯେମିତିକି ଆପଣ ଗୋଟେ ବଡ଼ ମ୍ୟୁଜିକ୍ କମ୍ପାନୀର ମ୍ୟୁଜିକ୍ ୟୁଜ୍ କରୁଛନ୍ତି କିମ୍ବା ଗୋଟେ ଗୀତ ୟୁଜ୍ କରୁଛନ୍ତି, ଯେମିତି ମାନି ନିଅନ୍ତୁ ଟି ସିରିଜ୍। ଟି ସିରିଜ୍ ତ ଆଜ୍ଞା ଲକ୍ଷ ଲକ୍ଷ ଗୀତ ପ୍ରଡ୍ୟୁସ୍ କରୁଛନ୍ତି। ତା ଭିତରେ ସିଏ କେମିତି ଜାଣିବେ ଯେ ଆପଣ ୟୁଜ୍ କରିଦେଉଛନ୍ତି? ଏଇଭଳି ବହୁତ ୟୁଟ୍ୟୁବ ଚ୍ୟାନେଲ ଅଛି, ସେମାନେ ବି ତ ୟୁଜ୍ କରୁଥିବେ ନା। ତ ଆପଣ ୟୁଜ୍ କରୁଛନ୍ତି ବୋଲି ସିଏ କେମିତି ଜାଣିବେ? ଆକ୍ଚୁଆଲି ଏଇଭଳି ବଡ଼ ବଡ଼ ମ୍ୟୁଜିକ୍ କମ୍ପାନୀ ମାନଙ୍କୁ ଗୋଟେ କଣ୍ଟେଣ୍ଟ ଆଇଡି ୟୁଟ୍ୟୁବ ତରଫରୁ ପ୍ରୋଭାଇଡ ହେଇଛି। ମାନେ ସେ ମ୍ୟୁଜିକ୍ର କଣ୍ଟେଣ୍ଟ ଆଇଡି ଅଲରେଡି ୟୁଟ୍ୟୁବ ପାଖରେ ଅଛି। ଆପଣ ଯେତେବେଳେ ତାଙ୍କ ମ୍ୟୁଜିକକୁ ଆପଣ ୟୁଜ୍ କରିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ କପିରାଇଟ୍ ଆସିଯିବ। କଣ୍ଟେଣ୍ଟ ଆଇଡି ମ୍ୟାଚ୍ କରିଯିବ ଏବଂ କପିରାଇଟ୍ ଆପଣଙ୍କୁ ଆସିଯିବ। ସେଟା କୁହନ୍ତି କପିରାଇଟ୍ କ୍ଲେମ୍। ସେଥିରେ କ'ଣ ହବ? ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ମୋନିଟାଇଜ ହବ କି ନ ହବ? ହଁ, ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ମୋନିଟାଇଜ ହେଇପାରିବ, ସେଥିପାଇଁ କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କ ଚ୍ୟାନେଲରେ କପିରାଇଟ୍ କ୍ଲେମ୍ ଲାଗିଛି, ତାହେଲେ ମଧ୍ୟ ଆପଣଙ୍କ ୱାଚ୍ ଟାଇମ୍ ଗଣାଯିବ, ତାହେଲେ ମଧ୍ୟ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ମୋନିଟାଇଜ ହେଇପାରିବ।
रुको जरा, सबर करो।
କିନ୍ତୁ ମୋନିଟାଇଜ ହେଲା ପରେ ଯେଉଁ ଭିଡିଓରେ ଆପଣଙ୍କୁ କପିରାଇଟ୍ ଲାଗିଛି, ତାର କୌଣସି ପଇସା ଆପଣଙ୍କୁ ମିଳିବ ନାହିଁ। ମନେ ରଖନ୍ତୁ, ଯଦି କପିରାଇଟ୍ ଲାଗିଛି, ସେ ଭିଡିଓରେ କପିରାଇଟ୍ କ୍ଲେମ୍ ଲାଗିଛି, ତାହେଲେ ଆପଣଙ୍କୁ କୌଣସି ଗୋଟେ ଟଙ୍କା ସେ ଭିଡିଓ ପାଇଁ ମିଳିବ ନାହିଁ। ଆପଣଙ୍କର ଅଲଗା ଭିଡିଓ ପାଇଁ ଆପଣଙ୍କୁ ନିଶ୍ଚିତ ମନିଟାଇଜ ହେଲେ ପଇସା ମିଳିବ, କିନ୍ତୁ ସେ ଭିଡିଓର ସବୁ ଯାକ ଇନକମ୍ ଯିଏ କପିରାଇଟ୍ କ୍ଲେମ୍ ଦେଇଛନ୍ତି, ମାନି ନିଅନ୍ତୁ ଟି ସିରିଜ ଦେଇଛି, ଟି ସିରିଜକୁ ପଳେଇଯିବ। ଯେକୌଣସି କମ୍ପାନୀ ଦେଇଛି, ସେଇଟା ପଳେଇଯିବ। କିନ୍ତୁ ବେଳେବେଳେ କ'ଣ ହୁଏ, ମାନି ନିଅନ୍ତୁ ଆପଣ ଗୋଟେ ୟୁଜ୍ କରିଛନ୍ତି ସଙ୍ଗ, ସେଟା କପିରାଇଟ୍ ଲାଗିଲା ନାହିଁ, ଖସିଗଲା। ଆପଣ ଭାବୁଛନ୍ତି କପିରାଇଟ୍ ତ ଲାଗିନି ଆଉ ଏଇଟା ଚାଲିଲା, ଆଉ କ'ଣ ଅଛି। କିନ୍ତୁ ମନେ ରଖନ୍ତୁ, ତାପରେ କେବେ ନା କେବେ କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ। କପିରାଇଟ୍ ଷ୍ଟ୍ରାଇକ୍ କ'ଣ ଏବେ ଜାଣିବା। ମୁଁ କହିଲି ଯେ ବଡ଼ ବଡ଼ ମ୍ୟୁଜିକ୍ କମ୍ପାନୀ ମାନଙ୍କୁ କପିରାଇଟ୍ କ୍ଲେମ୍ ଦେବା ପାଇଁ ଗୋଟେ କଣ୍ଟେଣ୍ଟ ଆଇଡି ମିଳିଛି, କିନ୍ତୁ ଏମିତି ଛୋଟ ମ୍ୟୁଜିକ୍ କମ୍ପାନୀ, ଛୋଟ ଛୋଟ ଗୀତ ଯେଉଁମାନେ ବନେଇଛନ୍ତି, ଅଲ୍ ଅଦର ମ୍ୟୁଜିକ୍ ବନେଇଛନ୍ତି, ତାଙ୍କୁ ସେଭଳି କୌଣସି ପ୍ରକାରର କଣ୍ଟେଣ୍ଟ ଆଇଡି ମିଳିନି। ସେମାନେ କ'ଣ କରିବେ? ସେମାନେ ୟୁଟ୍ୟୁବ ବର୍ତ୍ତମାନ ବଢ଼ିଆକି କରିଦେଇ ଯେ ମୋର ସଙ୍ଗକୁ କୋଉ କୋଉମାନେ ୟୁଜ୍ କରୁଛନ୍ତି, ସେ ଯଦି ସର୍ଚ୍ଚ କରିବେ, କିମ୍ବା ମୋର ଅଡ଼ିଓକୁ କୋଉ କୋଉମାନେ ୟୁଜ୍ କରୁଛନ୍ତି, ସେମାନେ ସର୍ଚ୍ଚ କରିବେ, ଜଣା ପଡ଼ିଯିବ ଯେ ଆପଣ ତାଙ୍କର ଭିଡ଼ିଓ କିମ୍ବା ଅଡ଼ିଓ କିମ୍ବା ମ୍ୟୁଜିକ୍ ଆପଣ ୟୁଜ୍ କରୁଛନ୍ତି। ସୋ that ସିଏ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇଦେବ। କପିରାଇଟ୍ ଷ୍ଟ୍ରାଇକ୍ ଦେଲେ କ'ଣ ହବ? ଦି ପ୍ରକାର ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ମନିଟାଇଜ ହବ କି ନ ହବ, ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ନ୍ୟୁ ମନିଟାଇଜେସନ ପଲିସି ହିସାବରେ ଯଦି ଆପଣଙ୍କ ଭିଡ଼ିଓରେ copyright strike, active copyright strike ଲାଗେ, ତାହେଲେ ଆପଣଙ୍କର ଭିଡ଼ିଓ କିମ୍ବା ଚ୍ୟାନେଲ ମନିଟାଇଜ ହବ ନାହିଁ।
No! God, please, no! No! No!
Clear ହେଇଯାଆନ୍ତୁ, ଯଦି ଆପଣଙ୍କ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ଲାଗୁଛି, ଆକ୍ଟିଭ କପିରାଇଟ୍ ଷ୍ଟ୍ରାଇକ୍ ଅଛି, ତାହେଲେ ଆପଣଙ୍କ ଚ୍ୟାନେଲକୁ ମନିଟାଇଜ କରାଯିବ ନାହିଁ। ଆପଣ ଏତେ ପରିଶ୍ରମ କରିଥିବେ, ଗୋଟେ କିଏ ମ୍ୟୁଜିକଟା ଛୋଟ ୟୁଜ୍ କରିଦେଇଥିବେ, କାହାର ଅଡ଼ିଓଟା ୟୁଜ୍ କରିଦେଇଥିବେ, କାହାର ଛୋଟ ଭିଡ଼ିଓ କ୍ଲିପ୍ସଟା ୟୁଜ୍ କରିଦେଇଥିବେ, ତାହେଲେ ଆପଣଙ୍କର ସବୁ ଜିରୋ, ଆପଣ ସବୁ ପରିଶ୍ରମ ଜିରୋ ହେଇଯିବ। ଯଦି ତିନୋଟି କପିରାଇଟ୍ ଷ୍ଟ୍ରାଇକ୍ ଲାଗିଯିବ କମ୍ୟୁନିଟି ଗାଇଡଲାଇନ୍ ହିସାବରେ, ତାହେଲେ ଆପଣଙ୍କ ଚ୍ୟାନେଲକୁ ପୁରା ୟୁଟ୍ୟୁବ ସସ୍ପେଣ୍ଡ କରିଦେବ। ସୋ that ମୁଁ ବାର ବାର କହୁଛି, କାହାର କଣ୍ଟେଣ୍ଟ ୟୁଜ୍ କରିବା ଆବଶ୍ୟକତା ନାହିଁ। ଏତେ ମାର୍କେଟରେ କଣ୍ଟେଣ୍ଟ ଅଛି, ଏତେ ପ୍ରକାରର ଜିନିଷ ଅଛି, ଆପଣ ଚାହିଁଲେ ନିଜର ଭିଡ଼ିଓ ବନେଇବେ, ନିଜର କଣ୍ଟେଣ୍ଟ ଦେବେ, କାହାର ମ୍ୟୁଜିକ୍ ଦେବା ଦରକାର ନାହିଁ। YouTube music, free music already ଅଛି, ମ୍ୟୁଜିକ୍ ଲଗେଇ ଦିଅନ୍ତୁ। ହଁ, ଯେଉଁମାନେ ଗୀତ ଯେମିତି ଡ୍ୟାନ୍ସ କରୁଛନ୍ତି, ତାଙ୍କର ତ ଗୋଟେ ସଙ୍ଗ ନିହାତି ଦରକାର। ତାଙ୍କୁ ମୁଁ ରେକମେଣ୍ଡ କରିବି, ଯଦି ଆପଣ ଏମିତି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟି ସିରିଜକୁ ଗୋଟେ ମେଲ୍ ପଠାନ୍ତୁ କିମ୍ବା ସେଇ ଛୋଟ କମ୍ପାନୀ ନାଁରେ ଯାହାର ସେ ଓରିଜିନାଲ ଇଏକୁ ତାଙ୍କୁ ମେଲ୍ ପଠାନ୍ତୁ। ତାଙ୍କୁ ଲିଖିତ ଆକାରରେ ତାଙ୍କଠୁ ଆଣନ୍ତୁ ଯେ ମୁଁ ଏଇ ଗୀତକୁ ମୋର ଡ୍ୟାନ୍ସରେ ୟୁଜ୍ କରିବାକୁ ଚାହୁଁଛି। ବହୁତ ଜଣ ଏଇଭଳିଆ ଡ୍ୟାନ୍ସ ଭିଡ଼ିଓ ଅଛି, ତାଙ୍କର ଲାଗୁନି, କାରଣ ସେମାନେ ଅଲରେଡ଼ି ତାଙ୍କଠୁ ଗୋଟେ ଲିଖିତ ଆଣୁଛନ୍ତି। ସୋ that ଯଦି ବି ତାପରେ ସେମାନେ କପିରାଇଟ୍ ଷ୍ଟ୍ରାଇକ୍ କିମ୍ବା କପିରାଇଟ୍ କ୍ଲେମ୍ ଆସେ, ଆପଣ ତାକୁ ୟୁଟ୍ୟୁବକୁ ପ୍ରମାଣ ଦେଖିପାରିବେ, ଏଇଟା ମୋ ପାଖରେ ଅଛି ଏବଂ କ୍ଲେମ୍ କରିପାରିବେ। ସୋ that ତା ଉପରେ କପିରାଇଟ୍ ଷ୍ଟ୍ରାଇକ୍ ବି ଉଠିଯିବ, କପିରାଇଟ୍ କ୍ଲେମ୍ ବି ଉଠିଯିବ। କିନ୍ତୁ ପ୍ରାୟ ସେମାନେ ଦେବେନି, ଯେହେତୁ ସେମାନେ ଲାଇସେନ୍ସ ଅଲରେଡ଼ି ଆପଣଙ୍କୁ ଦେଇଛନ୍ତି କିମ୍ବା ରିଟିନ୍ ଆକାର ଦେଇଛନ୍ତି, ହଁ ଆପଣ ୟୁଜ୍ କରିପାରିବେ, କିମ୍ବା ତାଙ୍କ ସହିତ କଥା ହେଇଯିବେ ଗୋଟେ ରିଟର୍ନରେ, ଯାହା ଆପଣଙ୍କର ରେଭିନ୍ୟୁ ଜେନେରେଟ୍ ହେବ ତାର ସେମାନେ 25% କି 50% ଆପସା ବୁଝାମଣା ଭିତରେ ଏଇଭଳି କରିହେବ।
Hey, that's pretty good.
ଏବେ ଆପଣମାନେ ଜାଣିଲେ କପିରାଇଟ୍ କ୍ଲେମ୍ କ'ଣ, କପିରାଇଟ୍ ଷ୍ଟ୍ରାଇକ୍ କ'ଣ ଆଉ ନୋ କପିରାଇଟ୍ କ'ଣ, ମାନେ କପିରାଇଟ୍ ଫ୍ରି କ'ଣ। ସୋ that ଆପଣ ସବୁବେଳେ କପିରାଇଟ୍ ଫ୍ରି ୟୁଜ୍ କରନ୍ତୁ। ଯଦି ନିହାତି ଦରକାର ପଡୁଛି କୌଣସି ମ୍ୟୁଜିକ୍, ଆପଣ କପିରାଇଟ୍ କ୍ଲେମ୍ ଲାଗିବ, ଆପଣ ଭୁଲିଯିବେ, ସେ ଇନକମ୍ ଆପଣ କୌଣସି ପାଇବେ ନାହିଁ। କିନ୍ତୁ ତାର ୱାଚ୍ ଟାଇମ୍ ଆପଣଙ୍କର ନିଶ୍ଚିନ୍ତ କାଉଣ୍ଟ ହେବ, ଆପଣଙ୍କ ଭିଡ଼ିଓ ମନିଟାଇଜ ହେଇପାରିବ। କିନ୍ତୁ ଏଭଳି କିଛି ଅଡ଼ିଓ କିମ୍ବା ଭିଡ଼ିଓ କିମ୍ବା ଇଏ କରନ୍ତୁନି ଯୋଉଟାକି ଆପଣଙ୍କ ଆକାଉଣ୍ଟକୁ କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ।
Oh, yeah.
So that ଆପଣ ସେଇ ହିସାବରେ ଭିଡ଼ିଓ କରନ୍ତୁ। କିନ୍ତୁ ଯଦି ଆପଣଙ୍କର କପିରାଇଟ୍ କ୍ଲେମ୍ ଲାଗିଯାଇଛି, କେମିତି ଉଠା ହବ, କେମିତି କପିରାଇଟ୍ କ୍ଲେମ୍ଟାକୁ କାଟିଦେବେ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ଟାକୁ କାଟିଦେବେ, ସେ ବିଷୟରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରି ଆପଣଙ୍କୁ ବତେଇଦେବି।
ओ यार, यार, ये कितनी औसम है यार।
ଆଜି ପାଇଁ ବାସ୍ ଏତିକି ରହିଲି ଆଜ୍ଞା, ନମସ୍କାର। ପୁଣି ଥରେ ଦେଖାହବ ଆଉ ଗୋଟେ ଏଇଭଳି ଇନଫର୍ମେଟିଭ ଭିଡ଼ିଓରେ।